ଝାଞ୍ଜ ମହାନ୍ତି। ଏମିତି କାଇଦାରେ ଝାଞ୍ଜ ବଜେଇଲି, ସେ ଯଶବନ୍ତ ରାୟର ପରିବାରଟା ପୁରା ବର୍ବାଦ ହୋଇଗଲା। ମହାଭାରତର ଶଙ୍କୁନିର କରାମତି ଠାରୁ ମୋ କରାମତି ଅଧିକ ହୋଇଗଲା। ଶଙ୍କୁନି ଯେମିତି କୌରବମାନଙ୍କ ପାଖରେ ରହି କୁରୁ ତା ପଶା ଖେଳରେ କୁରୁବଂଶକୁ ଧ୍ୱଂସ କରିଥିଲା, ଠିକ୍ ମୁଁ ସେମିତି ଯଶବନ୍ତ ରାୟ ପାଖେ ପାଖେ ରହି ତା ବଂଶକୁ ଧ୍ୱଂସ କରିବି। କାହ୍ନା ଗଲା, ବନ୍ୟା ଗଲା, ବଳେ ବଳେ କୌଶଳେ ସେ ଯଶବନ୍ତ ରାୟଟାକୁ ବି ହଟେଇ ଦେବି, ଆଉ ଡ୍ରଗ୍ସ ଦେଇ ସେ ଅହଙ୍କାରଟାକୁ ବି ହଟେଇ ଦେବି। ବାକି ରହିଲା ମୋ ଭଉଣୀ, କିଏ ଯଦି ପ୍ରତିବାଦ କରେ ତାକୁ ବି ରାସ୍ତାରୁ ହଟେଇ ଦେବି।
ହଇଓ ଝାଞ୍ଜ ମହାଶୟ,
ତାପରେ ଏ ସମ୍ପତ୍ତିର ମାଲିକ ହେବି ମୁଁ।
ହଇଓ ଝାଞ୍ଜ ମହାଶୟ, ତମର କ'ଣ ଆଉ କିଛି କାମ ଧନ୍ଦା ନାହିଁ? ପର ଘର କେମିତି ଭାଙ୍ଗିବ ଦିନ ରାତି ଚକ୍ରାନ୍ତ କରି ଚାଲିଛ। ଯାହାର ନମକ ଖାଉଛ ତାର ଘର ଭାଙ୍ଗୁଛ। ଛି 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 ଛି, ଥୁ, ତମେ ଜଣେ ଏତେ ନମକ ହାରାମ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ଶଳା ଚାକର ବାକର ଲୋକ କହୁ କହୁ କେତେ ବଡ଼ କହିଦେଇ ପାରୁଲୁଣି। ହାଁ
ଶୁଣ, ମୁଁ ଆସିକି 30 ବର୍ଷ ହେଲା ଏ ଘରେ ନମକ ଖାଉଛି। ମୁଁ କେବେ ଅଶାନ୍ତି ସୃଷ୍ଟି କରିବାକୁ ଚାହେଁ ନା। ଆଉ ଯିଏ ଏ ଘର ବିଷୟରେ ଟିକେ ଅମଙ୍ଗଳ ଚିନ୍ତା କରିବ ତାକୁ ମୁଁ କେବେ ଛାଡ଼ିବିନି।
କିରେ, ଏ ଘର ପାଇଁ ତୋର ଏତେ ଦରଦ କ'ଣ ପାଇଁ? ହାଁ,
ସ୍ୱାଭାବିକ, କାରଣ ଏ ଘରର 30 ବର୍ଷ ହେଲା ମୁଁ ଲୁଣ ଖାଉଛି। ମୁଁ କେବେ ବେଇମାନ କରିବିନି। ତମ ଦେହରେ ତ ବେଇମାନ ରକ୍ତ ପ୍ରବାହିତ ହେଉଛି। ହଇ ହଉ, ପର ଘର ପର ସଂସାର ଭାଙ୍ଗି ତମକୁ କି ଲାଭ ମିଳୁଛି?
କିରେ ସତୁରା, ତୁ ତ କାଲା ଥିଲୁ, କେବଳ ଏବେ ତୋତେ ଶୁଭିଲାଣି? ହାଁ
ମୁଁ କାଲା ନଥିଲି ଓ, ମୋର ଥିଲା ଗୋଟେ ଅଭିନୟ। ଆଜିଠାରୁ ନିଜକୁ ସଂଶୋଧନ କରିନିଅ, ନଚେତ ବର୍ବାଦ ହୋଇଯିବ। ଆଉ ଏ ଘରର ଅନିଷ୍ଟ ହେବାକୁ ମୁଁ କେବେ ଦେବିନି, କେବେ ଦେବିନି।
କିରେ, ଏଇଟା କ'ଣ ମୁଣ୍ଡ ଟେକିଲାଣି? ହାଁ, ରହ ରହ ରେ ଦଣ୍ଡିଆ ପୁଅ, ରହ, ସମୟ ସୁବିଧା ଦେଖି ତୋ ଝାଞ୍ଜ ବଜେଇଦେବି ନା, ରହ ରହ।
ନା, ମୋ ପଛରେ ପୋଲିସ, ଯେତେ ଶୀଘ୍ର ପାରେ ମତେ ଏ ଜାଗା ଛାଡ଼ି ଚାଲିବାକୁ ପଡ଼ିବ।
କନେଷ୍ଟବଳ, ଧଳା ଜହର ବେପାରଟା ଖସି ଯାଉଛି, ଚାଲ ତାକୁ ଶୀଘ୍ର ଧରିବାକୁ ହେବ। କନେଷ୍ଟବଳ, ଫଲୋ ମି। ଆବେ ଅହଙ୍କାର ରାୟ, ଧଳା ଜହର ବେପାର କରୁଛୁ ନାଇଁ? କନେଷ୍ଟବଳ, ଧଳା ଜହର ବେପାରୀ ହାତରେ ହ୍ୟାଣ୍ଡକଫଟା ଲଗାଇ ଦିଅ। କନେଷ୍ଟବଳ, ଧଳା ଜହର ବେପାରଟାକୁ ହାତକୁ ନେଇଯାଅ। ଅହଙ୍କାର ରେ, ଧଳା ଜହର ବେପାର କରି ସାରା ସମାଜକୁ ବିଷାକ୍ତ କରି ସାରିଲୁଣୁ। ତୁ ବି ମନେ ରଖ, ମୁଁ ହଉଛି ଇନ୍ସପେକ୍ଟର ସୁବ୍ରତ ମାନସିଂ। ତୋ ଭଳି ଧଳା ଜହର ବେପାରୀମାନଙ୍କୁ ମୂଳରୁ ଉପାଡ଼ି ହତାଡ଼ି ନ ଦେଇଛି, ମୋ ନାଁ ବି ଇନ୍ସପେକ୍ଟର ସୁବ୍ରତ ମାନସିଂ ନୁହେଁ। Yes, it is my challenge.
ଜଖମ କରି ବିରାଟ ଭୁଲ କରିଦେଲୁ ରେ ଇନ୍ସପେକ୍ଟର। ଏ ଘାଇଲା ବାଘ ଥରେ ଯନ୍ତ୍ର ଫିଟି ଯାଏ ନା, ତତେ ସିଧା ମାରିଦବ।
ଚୁପ୍! ଖାଇଲା ବାଘକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି। ବେଶୀ ଅବାଧ୍ୟ ହେଲେ ରାସ୍ତାରେ ଦୌଡ଼େଇ ଦୌଡ଼େଇ ଏନକାଉଣ୍ଟର କରିଦେବି।
ଇନ୍ସପେକ୍ଟର!
ରାସ୍କାଲ! କନେଷ୍ଟବଳ, ଧଳା ଜହର ବେପାରୀ ଟିକେ କାଇଦା ଦେଖାଇ ଦିଅ, ପୋଲିସର କାଇଦା।
ଠିକ ଅଛି ସାର୍। ଶଳା ନାମ ନେ ରେ।
ପୋଲିସ ବାବୁ, ଏଇ ଶଳା ଝିଙ୍କିକି କଣ କାଠ ଭାବିଲୁଣି? ହଁ, ଶଳା ବୁଝା ନାହିଁ ସୁଝା ନାହିଁ, ହଁ, ମନ ଇଚ୍ଛା କଣ ପିଟି ଚାଲିଛ? ଜାଣିଛୁ ସେ କିଏ? ହଁ।
ଶୁଣ, ସେ ଚିଫ ମିନିଷ୍ଟର ହଉନା କାହିଁକି, ଦୋଷ କରିଛି ମାନେ ଦଣ୍ଡ ପାଇବ। ଏ ଆଇନ ଆଗରେ କେହି ବି ବାଦ ଯିବେନି। ଧଳା ଜହର ବେପାର କରି ସାରା ସମାଜଟାକୁ ବିଷାକ୍ତ କରିସାରିଲାଣି, ଆଉ ତୁ ଓକିଲାତି କରିବାକୁ ଆସିଛୁ? ଓକିଲାତି? ବେଶୀ ଚାଲାକ ଦେଖାଇବୁ ତ ତତେ ବି ଅନ୍ଦର କରିଦେବି।
Cool down, inspector, cool down. ଅତ୍ୟଧିକ ରାଗିବାଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ହଇ ହୋ, ଇନ୍ଦ୍ର ଚନ୍ଦ୍ର ମାନୁନି ଶଳା, କଣ ଚିତ୍ରାଳର ପୋଷାକ ପିନ୍ଧିବାକୁ ଯେମିତି କହୁଛି ମୁଁ ପୋଲିସ, ମୁଁ ପୋଲିସ।
You shut up!
ଏ ଇନ୍ସପେକ୍ଟର, ସମୁଦ୍ର ମଝିରେ ଘର କରି ତିମି ମାଛ ସହିତ ଦୁଶ୍ମନୀ କଲେ ପରିଣାମଟା ବହୁତ ଭୟଙ୍କର ହେଇପାରେ। ଗୋଟେ କାମ କର, ମୋ ସହିତ କଣ୍ଡିସନ କରିଦିଅ, ଯାହା ଲାଭ ହବ 50-50 କରିଦେବା।
ଶୁଣ, ତୁମେ ଯାହା ଭାବୁଛ ମୁଁ ସେମିତିକା ପୋଲିସ ଅଫିସର ନୁହେଁ। ଏ ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ତୁମ ଜଣକୁ ଆରେଷ୍ଟ କରିବେ।
ଇନ୍ସପେକ୍ଟର,
Don't shout. ଏଇଟା ଥାନା, ତୁମମାନଙ୍କର ଆଡ୍ଡା ନୁହଁ ବେ।
ମୁଁ ଶଙ୍କରା ଟିକିଏ ନଟଖଟ ଫୁଲ ବାତାରା।
ଆବେ ଚୁପ୍! ତୁ ଛତରା ହେ କି ବାତରା ହେ, ମୋ ସହିତ କିଛି ଯାଏସ ନାହିଁ। ଏ ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ତୁମମାନଙ୍କୁ ହାଜତରେ ପୁରେଇ ଦେବି, ଆଉ ତମମାନଙ୍କୁ ଜବତ କରାଯିବ ସେ କାଇଦାରେ ବି ମତେ ବେଶ ଜଣା।
ଇନ୍ସପେକ୍ଟର, ଏ ଥାନାକୁ ଏଇନି ଅମରନାଥ ପୁଲିସ ଅଫିସର ଆସିଛନ୍ତି, ସମସ୍ତେ ମୋ ସାଙ୍ଗରେ ସାଲିସ କରିଛନ୍ତି। ଆଉ ଥାନାକୁ ଆସିଲେ ଚେୟାର ଅଫର କରନ୍ତି, ଚେୟାର, କିନ୍ତୁ
କିନ୍ତୁର ମାନେଟା ଏହା ଯେ ମୁଁ ଟିକେ ସେମାନଙ୍କଠାରୁ ଅଲଗା, କାହିଁକି ନା ମୁଁ ଏ ଖାକି ବର୍ଦ୍ଦିର ଅମର୍ଯ୍ୟାଦା କରିପାରିବି ନାହିଁ। ଆଉ ତୁମମାନଙ୍କୁ ସାଇଜ କରିବା ପାଇଁ ସରକାର ମତେ ବାଡ଼ି ଦେଇଛି, ପୁରା ସାଇଜ କରିଦେବି।
ଠିକ ଅଛି ଇନ୍ସପେକ୍ଟର, ଆମେ ଆସିବା। ଚାଲୁ ସେ ବେଲ ପେପର। ଇନ୍ସପେକ୍ଟର, ନିଅ ଏ ବେଲ ପେପର ଆଉ ଏ ଅହଙ୍କାରକୁ ଛାଡ଼ିଦିଅ।
ଠିକ ଅଛି, ଆଜି କିନ୍ତୁ ଚାଲାକ କରି ଖସିଗଲ। ସମୟ ଆସିବ, ତୁମମାନଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। କନେଷ୍ଟବଳ, ତା ହାତରୁ ହ୍ୟାଣ୍ଡକଫଟାକୁ ଖୋଲିଦିଅ।
ଦିନ ମୋ ଦେହରେ ରହିବ, ମୋ ମନରେ ପ୍ରତିହିଂସା ସେତେ ଦିନ ରହିବ। ବୁଝେଇ ଦେବି ଇନ୍ସପେକ୍ଟର। ଆସୁଛି, ତମ ସହିତ ମୋର ପୁଣି ଦେଖା ହବ ଠିକ ସମୟରେ ଆଉ ଠିକ ଜାଗାରେ। ମୁଁ ଅହଙ୍କାର, ମୋ ଅହଙ୍କାର ନିଆଁରେ ଜଳି ପୋଡ଼ି ପାଉଁଶ କରିଦେବି।
ମୁଁ ଶଙ୍କରା ଟିକିଏ ନଟଖଟ ଫୁଲ ବାତେରା। ମନେ ରହିଲା ଇନ୍ସପେକ୍ଟର, ଠିକ ମଇଦାନରେ ହିସାବଟା ଇନଷ୍ଟଲମେଣ୍ଟରେ ସୁଝେଇ ଦେବି ବା। ଆମେ ଝାଞ୍ଜ, ଆମେ ଯିବା, ଆସ ବେ।
ତୋ ଝାଞ୍ଜ ବଜେଇ ଦେବି।
You shut up! Shankara, ଧଳା ଜହର ବେପାର କରି ସାରା ସମାଜଟାକୁ ବିଷାକ୍ତ କରିସାରିଲୁଣୁ, ଯାହା ଫଳରେ ଲକ୍ଷ ଲକ୍ଷ ଯୁବପିଢ଼ି ମାନେ ନିଶାଗ୍ରସ୍ତର ଶିକାର ହୋଇ ସେମାନଙ୍କର ଭବିଷ୍ୟତକୁ ଅନ୍ଧକାର କରିସାରିଲୁଣୁ। ହେଲେ ତୁ ବି ମନେ ରଖ, ମୁଁ ହଉଛି ଇନ୍ସପେକ୍ଟର ସୁବ୍ରତ ମାନସିଂ। ତୋ ଭଳି ଧଳା ଜହରି ବେପାରୀମାନଙ୍କୁ ମୂଳରୁ ପଡ଼ି ଖତାଡ଼ି ନ ଦେଇଛି, ମୋ ନାଁ ବି ଇନ୍ସପେକ୍ଟର ସୁବ୍ରତ ମାନସିଂ ନୁହେଁ। Yes, this is my challenge.
ଆବେ ଅହଙ୍କାର, ଏ ବ୍ରାଉନ ସୁଗରଟା ଯେବେ ଥିଲା ମୁଁ ପହଞ୍ଚିବାକୁ ପଡ଼ିବ, କିନ୍ତୁ ସେ ଇନ୍ସପେକ୍ଟର ସୁବ୍ରତ ମାନସିଂ ଶଳା କାଳା ଛୁଞ୍ଚଳ ଭଳିଆ ମୁଁ ଜଗିଛି। ଆମ ଭିତରୁ କିଏ ଗଲେ ଅସୁବିଧା ହେଇପାରେ, କିନ୍ତୁ କେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଦେଖ ମୁଁ କଣ କରୁଛି। ବାଲା, ଅବେ ରିକ୍ସା ବାଲା ଶୁଣ,
କ'ଣ ହେଲା ବାବୁ?
ଆଟାଚଟା ନେଇ ବସ୍ ଷ୍ଟେସନରେ ପହଞ୍ଚିଲେ।
ହେଲେ ବାବୁ, ଆପଣଙ୍କ ଭିତରୁ କେହି ତ ଜଣେ ମୋ ସାଙ୍ଗରେ ଆସ।
ଆବେ ବେଶୀ ଗପୁଛୁ ନା, ଆମେ ଫୋନ କରିଦେବୁ, ଆମ ଲୋକ ଆସି ସେଠୁ ରିସିଭ୍ କରିବେ।
ହେଲେ ବାବୁ, ଏ ଆଟାଚ ଭିତରେ କ'ଣ ଅଛି?
ଏ ଶଳା ଭୋଜି ଖାଇବା ନ ଭୋଜି ଖାଇବୁ, ଖଲି ପତ୍ର ଗଣିବା କ'ଣ ଦରକାର ତୋତେ?
ଦରକାର ଅଛି ବାବୁ, ନଚେତ ମୁଁ ନେଇପାରିବିନି।
ହାରାମ ଜାଦା, ଆମ ମୁହଁରେ ଜବାବ ଦଉଛୁ,
ଆମେ ରିକ୍ସା ବାଲା ବୋଲେ କ'ଣ ଆମର ଇଜ୍ଜତ ନାହିଁ? କଥା କଥାକେ ହାତ ଉଠେଇବା ଠିକ ନୁହେଁ ବାବୁ। ଶୁଣ, ଏ ଆଟାଚ ଭିତରେ କ'ଣ ଅଛି ନ କହିଲେ ତାକୁ ମୁଁ ଜମା ନେବିନି। ଦରକାର ନାହିଁ ମୋ ମଜୁରୀ ଟଙ୍କା।
ଆବେ ସତ କହିଲେ ନବୁ ତ? ସେ ଆଟାଚରେ ବ୍ରାଉନ ସୁଗର ଅଛି।
ନାଇଁ ବାବୁ, ପାରିବିନି, ସେ ଭୁଲ କରିପାରିବିନି, ନେଇପାରିବିନି ବାବୁ।
ତୁ ଅଳ୍ପ ନେବୁ ବେ।
ନେବି ହେଲେ ବସ୍ ଷ୍ଟାଣ୍ଡ ନୁହଁ, ବରଂ ପୋଲିସ ଷ୍ଟେସନ ନେଇଯିବି।
ଆବେ ଶଳା, କଣ କହିଲୁ? ପୋଲିସ ଷ୍ଟେସନ ନବୁ? ହଁ।
ହଁ, ପୋଲିସ ଷ୍ଟେସନ। ତୁମେ ମାନେ ଧଳା ଜହର ଦେଇ ଲକ୍ଷ ଲକ୍ଷ ଯୁବକକୁ ନଷ୍ଟ କରିଦେଲଣି, ଏକଥା ମୁଁ ପୋଲିସକୁ ଜଣେଇଦେବି।
ହାରାମ ଜାଦା, ସାଲା ପୋଲିସ ପର୍ଯ୍ୟନ୍ତ ଗଲେ ତ ଜଣେଇବୁ। ଆବେ ଅହଙ୍କାର, ଏ ଶଳାଟା ସବୁ କିଛି ଜାଣି ସାରିଲାଣି, ତେଣୁ ଆର ଆଖି ଦିଟାକୁ ନଷ୍ଟ କରିଦବା।
ନାଇଁ ବାବୁ ନାଇଁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ମୁଁ କାହାରି କିଛି କହିବିନି ବାବୁ। ନାଇଁ ବାବୁ ନାଇଁ, ମୁଁ ଛାଡ଼ି ଦେଉଛୁ। ନାଇଁ ବାବୁ,
ଆବେ ଶଳା, ତୁ ଭାରି ଚାଲାକ ଅଛୁ ନା ରେ? ତୁ କହିଦେଲୁ ଆମେ ମାନିଯିବୁ। ହଁ।
ଆବେ ଅହଙ୍କାର, ସମୟ ଆମ ପାଖରେ ବହୁତ କମ। ଧରବେ ରାଗା ଶିବା ତେଲୁ ସେ ଫୁସାଲି ଶଳାର ଆଖି ଦିଟାକୁ ନଷ୍ଟ କରିଦବା।
ନାଇଁ ନାଇଁ।
ଦାଦା, ପୋଲିସ ପାଖକୁ ଯିବ, ଦେ ଏଥର ଖବର ଦେବେ। ମୁଁ ଶଙ୍କରା ଟିକିଏ ନଟଖଟ ଫୁଲ ଫୁଲ ପାତେରା। ଆବେ ଅକାର ଜାଣିଛ ଆବେ ନାଗା, ଆବେ ଶିବା, ଚାଲ ବେ।
ଆରେ କିଏ କୋଉଠି ଅଛ, ମତେ ଟିକେ ବଞ୍ଚେଇ ଦିଅ। ଆରେ କିଏ କୋଉଠି ଅଛ, ମତେ ଟିକେ ବଞ୍ଚେଇ ଦିଅ, ମତେ ଟିକେ ସାହାଯ୍ୟ କର। ମୋ ଆଖି, ଆରେ ମତେ ଟିକେ ସାହାଯ୍ୟ କର। ଆରେ କିଏ କୋଉଠି ଅଛ, ମୋ ଆଖି,
ଆରେ ଭାଇ, ଆରେ ଭାଇ, ତୁମର କଣ ହେଲା? ତୁମର ଏପରି ଅବସ୍ଥା କିଏ କରିଛି?
ମୁଁ ସେମାନଙ୍କୁ ଜାଣେ ନା କି ଚିହ୍ନେ ନା। ଆଉ ମୋ ଆଖି କି ଯନ୍ତ୍ରଣା।
ଚାଲ ଭାଇ, ମୁଁ ତୁମକୁ ଡାକ୍ତରଖାନା ନେଇଯିବି, ଚାଲ।
ବାରମ୍ବାର ମନା କଲି ନ ଯିବା ପାଇଁ, ହେଲେ ମୋ କଥା କଣ ଶୁଣିଲେ? ହେଲେ କିଛି ଅସୁବିଧା ହେଇନି ତ? ମୋ ମନଟା କାହିଁକି ପାପ ଛୁଉଁଛି? କୋଉଠି କିଛି ଯଦି ଅସୁବିଧା ହେଇଯିବ। ନାଇଁ,
କାଦମ୍ବିନୀ,
ତମେ ଆରେ କଣ ହେଇଛି? ହଁ, ତମେ କିଛି କହୁନ କାହିଁକି? କଣ ହେଇଛି? ତମେ କିଛି କହୁନ କାହିଁକି? କିଛି କହୁନ କାହିଁକି? ହଁ, କଣ ହେଇଛି?
ଭାଇଟା ମୋର କେତେ ଦିନ ହେଲା ଦେଖିନଥିଲା ତ, ଏ ଦେଖୁନା,
ନାଇଁ,
ବହୁତ ଚର୍ଚ୍ଚା କରିଛି। ମୁଁ ପ୍ୟାଣ୍ଟ ସାର୍ଟ ଲଗେଇକି ଛାଡିଛି, ନୂଆ ସାର୍ଟ ଦେଖୁନା। ଖାଲି ସେତିକି ନୁହଁ କାଦମ୍ବିନୀ, ଏଇ ଦେଖୁନା, ଏଇଟା ବି ଉପହାର ଦେଇଛି ମୋ ଭାଇ, ଉପହାର ଦେଇଛି।
ହେ ଭଗବାନ!
ଏ ଦୁନିଆଟା ବଡ ବିଚିତ୍ର କାଦମ୍ବିନୀ। ମୁଁ ଆଶ୍ଚର୍ଯ୍ୟ ହଉଛି, ଋତୁ ବଦଳିଲା ଭଳି ମଣିଷ ଗୁଡ଼ିକ ବଦଳି ଯାଆନ୍ତି କେମିତି। ତମେ କହୁଥିଲ ନା କାଦମ୍ବିନୀ, ଆମର ପୁଅ ଝିଅ କଣ ହବ, ସବୁଥିରେ ସୌଭାଗ୍ୟ ଆମର ପୁଅ ଝିଅ। ହେଲେ ସେଇ ପୁଅ ଆମକୁ ଠିକ ପୁରସ୍କାର ଦେଇଦେଲା, ଠିକ ପୁରସ୍କାର ଦେଇଛି।
ଆରେ ସେଇମାନଙ୍କ ପାଇଁ ତ ମୁଁ ଆଜି ବାଞ୍ଝ ହେଇଗଲି।
ତମେ ଯାହା ପାଇଁ ଏତେ ତ୍ୟାଗ କଲ, ସେଇ ଭାଇ ଆମକୁ ଠିକ ପୁରସ୍କାର ଦେଇଛି। ଯାହା ପାଇଁ, ଯାହାର ଭବିଷ୍ୟତ ପାଇଁ ମୁଁ ଜିଅନ୍ତା ପ୍ରେତ ହେଇଗଲି, ତମେ ବି ସଧବାରୁ ବିଧବା ହେଇଗଲ। ସେଇ ଭାଇ ଆମକୁ ବଞ୍ଚି ଥାଉ ଥାଉ ମାରିଦେଲା।
ହେଇ ମଣିଷ କରିବାରେ ଆମର କୋଉଠି ଭୁଲ ରହିଗଲା, ହେଲେ ସେମାନେ ଆମକୁ ଭୁଲ ବୁଝି ଚାଲିଗଲେ। ମୁଁ ମାନୁଛି ମଣିଷ ଗଢ଼ିବାରେ କୋଉଠି ଆମର ତ୍ରୁଟି ରହିଗଲା, ଉଡ଼ିଗଲେ।
ଲାଗିଗଲା, ଉଡ଼ା ଶିଖିଲେ ଆଉ ଡେଣା ଝାଡ଼ି ଉଡ଼ିଗଲେ, ଉଡ଼ିଗଲେ ସେମାନେ।
ପୁରୁଣା ଅବସ୍ଥା, ବୁଢା ଚଢେଇ କଥା ସେମାନେ ଆଉ କାହିଁକି ଚିନ୍ତା କରିବେ? ତମେ ଠିକ କହିଥିଲ କାଦମ୍ବିନୀ, ତମେ ଠିକ କହିଥିଲ।
ହେଇ, ତମେ କାହିଁକି ଚିନ୍ତା କରୁଛ? ଆମ ଦୁଇ ପୁଅ ଚାକିରି କଲା ପରେ, ଦୁଃଖର ରାତି ପାହିଗଲା ପରେ ସୁଖର ସକାଳ ଚାଲି ଆସିବ, ଚାଲି ଆସିବ ଆମର।
ସିନ୍ଦୁର ଫାଟିଲା, ସୁରୁଜ ଉଇଲା, ହେଲେ ସୁଖ ନାହିଁ। ମେଞ୍ଚା ମେଞ୍ଚା ଦୁଃଖ ଏଠି, ପରସ୍ତ ପରସ୍ତ ନିର୍ଯାତନା। ସୁଖ ତ ଆମକୁ ଅଣ୍ଟିଲା ନାହିଁ, ଶେଷରେ ମିଳିଲା ଦୁଃଖ ଅଣ୍ଟିଏ।
ବାବୁ, ବାବୁ, ଆପଣ ଧର୍ମରାଜ ପରିଜା?
ହଁ, ମୁଁ ଧର୍ମରାଜ ପରିଜା।
ଇଏ
ସୌଭାଗ୍ୟ, କଣ ହେଇଛି ମୋ ସୌଭାଗ୍ୟର?
ଭାଇ,
ସୌଭାଗ୍ୟ
କଣ ହେଇଯିବ ସୌଭାଗ୍ୟ?
ବାବୁ, ମୋ ସୌଭାଗ୍ୟର କଣ ହେଇଛି? କଣ ହେଇଛି ମୋ ସୌଭାଗ୍ୟର?
କଣ ହେଇଛି ଆମ ସୌଭାଗ୍ୟର?
ତମ ଭାଇର ଆଖି ଦୁଇଟା ନଷ୍ଟ ହୋଇଯାଇଛି ବାବୁ।
ଏଇ ସୌଭାଗ୍ୟ, କାହିଁକି ଏମିତି ତମେ ମୋ ଉପରେ ଅଭିମାନ କରି ଘର ଛାଡି ଚାଲିଗଲ? ଆରେ ତମର ଆଖି ନାହିଁ, ତମେ ତମ ଭାଇକି କେମିତି ଦେଖିବ, କେମିତି ଦେଖିବ? ଆରେ ମୁଁ କଳଙ୍କିନୀ ନୁହେଁ, କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ସୌଭାଗ୍ୟ ଆଜି ଆଖି ହରେଇଛି।
ମୋ ପାଇଁ?
ହଁ, ତମରି ପାଇଁ। ତମେ ଯଦି ସେଦିନ ତମେ ନିୟମ ନ ଦେଇଥାନ୍ତ, ତାହେଲେ ମୋ ସୌଭାଗ୍ୟ କଣ ଘର ଛାଡି ଯାଇଥାନ୍ତା ନା ତା ଆଖି ଦିଟା ସେ ହରେଇ ବସିଥାନ୍ତା?
ଭାଉଜ, ଆଖି ଦୁଇଟା ହାରେଇଛି, ଦୁଃଖ ନାହିଁ ଭାଉଜ, ହେଲେ ମୋ ବଡ଼ ଠାକୁର ବଞ୍ଚିଛନ୍ତି, ମୁଁ ବହୁତ ଖୁସି।
ତମମାନଙ୍କ ଖୁସିରେ ଆମେ ଖୁସି। ଆମର ସବୁ ଖୁସି ଭଗବାନ ଛଡେଇ ନେଇଛନ୍ତି। ହେ ଈଶ୍ୱର, ଏ କି ପରୀକ୍ଷା! କାହିଁକି ଦାଉ ସାଜୁଛ ପ୍ରଭୁ? ଆଉ ସହି ହଉନି ପ୍ରଭୁ, ଆଉ ସହି ହଉନି। ମତେ ମାରିଦିଅ, ମତେ ମାରିଦିଅ।
କାହିଁକି ମନ ଦୁଃଖ କରୁଛ? ତମେ କାହିଁକି ମନ ଦୁଃଖ କରୁଛ? ଆରେ ମୋ ସୌଭାଗ୍ୟ ଯେତେବେଳେ ମୋ ପାଖକୁ ଫେରି ଆସିଛି, ସେ ତ ମୋ ପାଇଁ ଗର୍ବ, ଆଉ ମୋ ପାଇଁ କିଛି ଲୋଡ଼ା ନାହିଁ। ମୁଁ ବରଂ ଭିକ ମାଗିବି, ହେଲେ ମୋ ସୌଭାଗ୍ୟକୁ ମୁଁ ଆଉ ମୋ ପାଖରୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
ଭାଉଜ, ଆମେ ଦୁଇ ଜଣ ଥିଲୁ ତୁମ ଅସରନ୍ତି ସ୍ୱପ୍ନ।
ସୌଭାଗ୍ୟ,
ଆମକୁ ନେଇ ତୁମେ କେତେ ଯେ ସ୍ୱପ୍ନ ଦେଖିଥିଲ, କେତେ ହସ ଖୁସିରେ ଆମର ଏ ଛୋଟିଆ ମାୟା ବସାଟା ମୃଦୁ ପବନରେ ଦୋଲୁଥିଲା। କେଜାଣି କାହାର ନଜର ଲାଗିଗଲା,
ସୌଭାଗ୍ୟ,
ହଠାତ୍ ମହାବାତ୍ୟାର ଭଉଁରୀ ଭିତରେ କାହିଁ କେତେ ଦୂରକୁ ଚାଲିଗଲେ ଆମେ। ଆଉ ଅଣନିଶ୍ୱାସୀ ହୋଇ ସୁଖ ଟିକେ ସାଉଟୁ ସାଉଟୁ ଦୁଃଖଟିଏ ହୋଇଗଲା।
ସୌଭାଗ୍ୟ,
ଭାଇ, ଏଠି ଆମ ପାଇଁ ସୁଖ ନିଅଟକୁ ଦୁଃଖ
ସୌଭାଗ୍ୟ।
କାଚ ଭାଙ୍ଗିଗଲେ ଶବଦ ହୁଏ, କାଚ ଭାଙ୍ଗିଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣିବ କିଏ? ସୁଖ